ଆଉ ପଦେ କହିବେ ଆଶୀର୍ବାଦର ବାକ୍ୟ। ତେବେ ଏହିପରି ଭାବରେ ପ୍ରିୟର ମଣ୍ଡଳୀ, ଯୀଶୁଙ୍କ ଶିକ୍ଷାରେ ପାର୍ବତୀୟ ଉପଦେଶ ଥିଲା ପର୍ବତରେ ଆଉ ଏତେ ଆଶୀର୍ବାଦ ରହିଅଛି, ତାହାର ଫଳରେ ସେମାନେ ପର୍ବତ ଉପରେ ଯାଇକି ମଧ୍ୟ ଯୀଶୁଙ୍କର ବାଣୀକୁ କଣ କରୁଥିଲେ? ଶୁଣୁଥିଲେ। Praise the Lord. Hallelujah. ଯେତେବେଳେ ଖାଇବାର ଅଭାବ ହେଲା, ସେତେବେଳେ କଣ ହେଲା? କେତୋଟି ରୋଟି ଥିଲା? କେତେଟା ରୋଟି ଥିଲା? ପାଞ୍ଚଟି ରୋଟି ଆଉ Praise the Lord. ଯୀଶୁ ଖ୍ରୀଷ୍ଟ କହିଲେ, ଧାଡ଼ି ଧାଡ଼ି ହେଇକି ଏହି ସଭା ଘାସରେ କଣ କର? ବସ। Praise the Lord. କେତେ ଜଣ ଚେୟାରରେ ବସିଛନ୍ତି, କେତେ ଜଣ କୋଉଠି? ଘାସ ତ ନାହିଁ, ବଢିଆ ଜାଗା ଗୋଟେ ଅଛି। Praise the Lord. Hallelujah. କେତେ ଆଶୀର୍ବାଦ ଆଉ ଆମମାନେ ପାଇଅଛୁ। ତେବେ ଆସନ୍ତୁ, ଆମମାନେ ଅଳ୍ପ ଅଳ୍ପ ପରମେଶ୍ୱରଙ୍କ ବାକ୍ୟ ଶୁଣିବା। ଆମମାନଙ୍କ ମଧ୍ୟରେ ପାଷ୍ଟର ଅଜୟକୁ ମୁଁ ଅନୁରୋଧ କରେ, ସେ ଆଗକୁ ଆସିବେ ଆଉ ପଦେ ପରମେଶ୍ୱରଙ୍କ ବାକ୍ୟ କହିବେ। ଆସନ୍ତୁ, ଆମମାନେ କରତାଳ ଦେଇ ତାହାଙ୍କୁ ଆମେ
ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ବୋଲ ଯୀଶୁ ମସିହ କି ହାଲେଲୁୟା।
ଜୟ।
ପ୍ରଭୁଙ୍କ ପବିତ୍ର ମହତ ନାମର ଗୌରବ ଏବଂ ପ୍ରଶଂସା ହଉ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଯାହା ବି କରନ୍ତି, ମନୁଷ୍ୟର ମଙ୍ଗଳ ପାଇଁ କରନ୍ତି। ହାଲେଲୁୟା। ଏହାର ଦେଖ, ଏହାର ସବୁ ପ୍ରଚାର କଲା ବେଳେ ବାକ୍ୟ ଶୁଣିବାର ଅଛି। ପ୍ରାର୍ଥନା ପରେ ସମସ୍ତଙ୍କୁ ମିଟାଅ ନାହିଁ ସମସ୍ତଙ୍କୁ। Hallelujah. Praise the Lord. ପ୍ରଭୁ ନାମ ଗୌରବ। ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ଦୟା କଲେ। ମୁଁ ହୁଏତ ମୁଁ ଶୁଣୁଥିଲି ଆଉ ଜାଣୁଥିଲି, ଦୀର୍ଘ ଦିନର ଇଚ୍ଛା, ଦୀର୍ଘ ଦିନର ଆକାଂକ୍ଷା, ଦୀର୍ଘ ଦିନର ପ୍ରାର୍ଥନା ଆଉ ଦୀର୍ଘ ଦିନର ଗୋଟେ ଯୋଜନା ଥିଲା କି ପ୍ରଭୁ ଗୋଟେ ଗାଡ଼ି ଦିଅନ୍ତୁ। ହାଲେଲୁୟା। Praise the Lord. ଆଉ ପ୍ରାର୍ଥନା ବଳରେ ଆଉ ଇଚ୍ଛା ବଳରେ ପ୍ରଭୁ ଆଜି ତାଙ୍କର ଇଚ୍ଛାକୁ, ଆକାଂକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଅଛନ୍ତି। ଏହେତୁ ପ୍ରଭୁଙ୍କ ନାମ ଗୌରବ ହଉ ଆଉ ପ୍ରଭୁ ମହିମା ପାଆନ୍ତୁ। ଆସୁ ଏ ସମୟ ମଧ୍ୟରେ ଆଉ ବିଶେଷ କରିକି ପ୍ରଭୁକୁ ଧନ୍ୟବାଦ ଦଉଛୁ। ଉପସ୍ଥିତ ପ୍ରଭୁଙ୍କର ସମ୍ମାନ୍ୟ ପ୍ରଭୁଙ୍କର ବୟୋଜ୍ୟେଷ୍ଠ ପାଳକମାନଙ୍କୁ ମଧ୍ୟ, ପ୍ରଭୁଙ୍କର ଦାସମାନଙ୍କୁ ଆଉ ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ମଧ୍ୟ ଯୀଶୁଙ୍କ ନାମରେ ସ୍ୱାଗତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। Praise the Lord. Hallelujah. ଆସ, ବିଶେଷ କରି ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେ ପ୍ରଚାର କରିବେ, କିନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ପଦେ ପାଠ କରିବା। ଆମ ଅଳ୍ପ ସମୟ କିଛି ଏଇ ଗାଡ଼ିର ସୁରକ୍ଷା ପାଇଁ, ଗାଡ଼ିର ମଙ୍ଗଳ ପାଇଁ ଈଶ୍ୱରଙ୍କର ବାକ୍ୟ କଣ କୁହେ? ଆଉ ସେ ପ୍ରତିଜ୍ଞା କରିଅଛନ୍ତି, ସେ କଥା ଦେଇଅଛନ୍ତି, ଆଉ ସେ କହୁଅଛନ୍ତି ଯେ ପାଳନ କରେ, ଯେ ମାନେ, ଯେ ସୁରକ୍ଷା ପାଏ, ସେ ସୁରକ୍ଷିତ ହୁଏ, ସେ ରକ୍ଷା ପାଏ, ସେ ଉଦ୍ଧାର ପାଏ, ସେ ମଙ୍ଗଳ ପାଏ। Hallelujah. Praise the Lord. ଏଣୁ ଆସୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଗୀତ ସଂହିତା 121 ଅଧ୍ୟାୟକୁ ଯିବା। ଗୀତ ସଂହିତା 121 ଅଧ୍ୟାୟ 3 ପଦ 4 ପଦ ପାଠ କରିବା, ତାପରେ ତଳ ଅଂଶ ପାଠ।
ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ।
Hallelujah. Praise the Lord. ବାଇବେଲରେ ଲେଖାଗଲା, ବିଶେଷ କରି ଦାଉଦ ରକ୍ତକ ଯେତେବେଳେ ଲେଖିଲେ, ଏଠାରେ ଗୋଟେ ପ୍ରତିଜ୍ଞା ଦେଇଅଛନ୍ତି, ଯେଉଁ ଇସ୍ରାଏଲର ପରମେଶ୍ୱର ନିଦ୍ରା ଯିବେ ନାହିଁ କି ଘୁମାଇବେ ନାହିଁ, ସେ ପରମେଶ୍ୱର ସର୍ବଦା ସୁରକ୍ଷିତ ରକ୍ଷା କରିବା ପାଇଁ ତତ୍ପର ଅଟନ୍ତି। ଏଠାରେ ଦେଖୁ, ରକ୍ଷା କରିବାର ଶବ୍ଦ, ସୁରକ୍ଷା ଦେବାର ଶବ୍ଦ ଦିଆଯାଇଅଛି, ଲେଖାଯାଇଅଛି। ଆମ ବିଶେଷ କରିକି କହିବା ପାଇଁ ଚାହେଁ, ଆଜି ପ୍ରଭୁ ରବେଟ ଭାଇଙ୍କ ପରିବାରରେ, ତାଙ୍କ ଜୀବନରେ ଏକ ଆଶୀର୍ବାଦ ଦେଇଅଛନ୍ତି। ଏଇ ଗାଡ଼ି ଦ୍ୱାରା ଅନେକ ଇନକମ୍ କରାଯାଇପାରେ, ଅନେକ ବିଷୟ ଉପାର୍ଜନ କରିପାରନ୍ତି। ଆଉ ବିଶେଷ କରିକି ଗାଡ଼ି ଅନେକ ସମୟରେ ଯାତ୍ରାରେ ଥାଏ,
ତ ଭିଡ଼ିଓ ବନେଇକି।
ମଙ୍ଗଳ ଅଛି, ଅମଙ୍ଗଳ ଅଛି, ବିପଦ ଅଛି, ସଙ୍କଟ ଅଛି, ଅନେକ ସମ୍ମୁଖର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ବାକ୍ୟରେ ଲେଖାଯାଏ, ସଦାପ୍ରଭୁ ଯେ ପର୍ଯ୍ୟନ୍ତ ସୁରକ୍ଷା ପଠାଇ ନାହାନ୍ତି, ସେ ପର୍ଯ୍ୟନ୍ତ ମଣିଷ ଜୀବନରେ ସୁରକ୍ଷା ମିଳେ ସତ ନା?
ନାହିଁ।
ଗାଡି କିଣିଦେଲେ ଯଥେଷ୍ଟ ନୁହଁ। ଗାଡି କିଣିଦେଲେ ଯଥେଷ୍ଟ କି ନାହିଁ? ଆମେ ଆଜି କାହିଁକି ଆଙ୍କ ପରିବାର, ରବିନ ଭାଇଙ୍କ ପରିବାର ସହ ପରିବାର ସମସ୍ତ ପ୍ରଭୁଙ୍କର ଦାସମାନଙ୍କୁ, ଆମ ସମସ୍ତଙ୍କୁ ଏଠାରେ ଏକତ୍ର କରିକି ଏ ଗାଡି ପାଇଁ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ଏକ ଲକ୍ଷ୍ୟ କଣ ଥିଲା? ତାହାକି ଗାଡି ପ୍ରଭୁ ଦେଇଅଛନ୍ତି, ଦେଇଥିବା ସକାଶେ ଧନ୍ୟବାଦ ପ୍ରଭୁକୁ ଦଉ ଦଉ ତା ସହିତ ପୁନର୍ବାର ଗାଡିର ମଙ୍ଗଳ ସୁରକ୍ଷା ପାଇଁ ମଧ୍ୟ ପ୍ରଭୁଠାରେ ନିବେଦନ। ମୁଖ୍ୟ କାରଣ ହେଲା ସେଇଟା, ଯେପରି ଏଇ ଗାଡି ସଦା ସର୍ବଦା ପ୍ରଭୁଙ୍କର ଆଶୀର୍ବାଦ ଏବଂ ସୁରକ୍ଷା ଅନୁଗ୍ରହ ଦୃଷ୍ଟି ପଡ଼ିକି କୌଣସି ଅମଙ୍ଗଳର କାରଣ ଦେଖା ନ। Praise the Lord. Hallelujah. Praise the Lord. ତଳ ଅଂଶରେ ଗୋଟେ ବିଷୟ ଲେଖାଗଲା, ପଢି ଦିଅନ୍ତୁ। ସେ ଗୀତ
ସଦାପ୍ରଭୁ ତୁମର ରକ୍ଷକ। ସଦାପ୍ରଭୁ ତୁମର ଛାୟା।
7, 8। 7, 8।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ।
ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ।
ତୁମର ପ୍ରାଣକୁ ରକ୍ଷା କରିବେ।
ସେ ତୁମର ପ୍ରାଣକୁ ରକ୍ଷା କରିବେ।
ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ।
କେବଳ ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରତିଜ୍ଞା ବାକ୍ୟ କୁହାଯାଉଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରେ ତୁମକୁ ରକ୍ଷା କରିବେ। ପ୍ରଭୁ ସର୍ବପ୍ରଥମେ ଏଇ ଗାଡ଼ିର ଚାଳକ, ଏଇ ଗାଡ଼ିର ନିୟନ୍ତ୍ରକ ଆଉ ଏଇ ଗାଡ଼ିର ସୁରକ୍ଷା ଯିଏ ଦେବେ, ସର୍ବପ୍ରଥମେ ଏ ଗାଡ଼ିର ହ୍ୟାଣ୍ଡେଲ ଯଦି ଆମେ ତାଙ୍କୁ ତାଙ୍କ ହସ୍ତରେ ସମର୍ପଣ କରିବା, ତାଙ୍କୁ ଆମେ ଦେବା, ତ ସର୍ବଦା ଏ ଗାଡ଼ି ସୁରକ୍ଷାରେ ଅମଙ୍ଗଳରୁ, ବିପଦରୁ, ସଙ୍କଟରୁ, ବିଭିନ୍ନ ପ୍ରକାର ମୃତ୍ୟୁ ମୁଖ ଠାରୁ ପରମେଶ୍ୱର ଗାଡ଼ିକୁ ହ୍ୟାଣ୍ଡେଲ କରିକି କଢ଼ାଇ ନେବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସର୍ବପ୍ରଥମେ ତାଙ୍କୁ ସମର୍ପଣ କରିବାକୁ ପଡ଼ିବ। ବିଶେଷ କରି ବଡ଼ ଗାଡ଼ି ବୋଲି ନାହିଁ, ଛୋଟ ଗାଡ଼ି ହେଲେ ମଧ୍ୟ ଗାଡ଼ି ଚାଳକମାନେ, ଡ୍ରାଇଭିଂ କରିବା ଲୋକମାନେ ବର୍ତ୍ତମାନ ଦୁନିଆରେ ଆଉ କିଛି ଦେଖ, ରାସ୍ତା କେମିତି ଅଛି, ଗାଡ଼ି କେମିତି ଅଛି, ସେ ଯାକ ସବୁ କିଛି ଦେଖୁନାହାନ୍ତି। କଣ ଦେଖୁଛନ୍ତି? କେତେ ସ୍ପିଡରେ ଯାଉଛନ୍ତି, ସେଇଟା ଏକା ଦେଖୁଛନ୍ତି। ଭାବୁଥିବେ ସ୍ପିଡରେ ପଳେଇଲେ ନାଇଁ କି ମୋର ପରି ଡ୍ରାଇଭିଂ କରିବା ଲୋକ ଆଉ କିଏ ନାହିଁ, ମୋ ପରି ଡ୍ରାଇଭିଂ କରିବା ଲୋକ ଆଉ କିଏ ନଥିବେ, ନିଜକୁ ଭାବୁଥିବେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଗାଡ଼ିରେ ମଧ୍ୟ ଗୋଟେ ନିୟମ ଅଛି। ଡ୍ରାଇଭର କାହାକୁ କୁହାଯାଏ? ଯେ ଗାଡ଼ି ଚଲାଇ ଦେଉଛି ତାକୁ ଡ୍ରାଇଭର କୁହନ୍ତି ନାହିଁ। ପ୍ରକୃତ ଡ୍ରାଇଭର କିଏ? ପ୍ରକୃତ ଡ୍ରାଇଭର କିଏ? ହଁ, ଯେ ରାସ୍ତାକୁ ଦେଖିକି, ଗାତକୁ, ଖାଳକୁ, ଢେଉକୁ ଦେଖିକି ଗାଡ଼ି ଚଲାଏ, କଣ୍ଟ୍ରୋଲରେ ନିଏ, ଗାଡ଼ିର ଅଧୀନରେ ନଥାଇକି ଗାଡ଼ିକୁ ନିଜ ଅଧୀନରେ ଯେ ରଖେ, ସେଟା ପ୍ରକୃତ ସ୍ପିଡ ଚଲାଇ ଦେବାଟା ଡ୍ରାଇଭର ନୁହନ୍ତି।
ଡ୍ରାଇଭର।
Praise the Lord. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ଜାଣତରେ ଅଜାଣେ ଅଚାନକ ଭାବରେ ଅନେକ ପରିସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ବାକ୍ୟ କହୁଛି, ସର୍ବପ୍ରଥମେ ଯଦି ଏଇ ଗାଡ଼ିକୁ ପ୍ରଭୁଙ୍କ ହସ୍ତରେ ଦିଅ, ଯେତେବେଳେ ଦିଆଯିବ, ପ୍ରଭୁ ସମସ୍ତ ଅମଙ୍ଗଳ ଠାରୁ, ସମସ୍ତ ବିପଦ ଠାରୁ ସୁରକ୍ଷା ପ୍ରଦାନ କରିବେ। ଲେଖାଗଲା ତଳ ଅଂଶରେ, ତୁମେ ବାହାରେ ଗଲାବେଳେ ଓ ଭିତରେ ଆସିଲା ବେଳେ ସଦାପ୍ରଭୁ ଆଜିଠାରୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ। ଗାଡ଼ି କାଢ଼ିଲା ପରେ ଗାଡ଼ିରେ ଗଲାବେଳେ ପ୍ରଭୁଙ୍କୁ ସର୍ବପ୍ରଥମେ ସମର୍ପଣ କରିକି ଗାଡ଼ି ଷ୍ଟାର୍ଟ କରି ଯିବାକୁ ପଡ଼ିବ। ଆଉ ଗଲାବେଳେ ଆସିଲା ବେଳେ ଆସିକି ପ୍ରଭୁକୁ ଧନ୍ୟବାଦ ମଧ୍ୟ ଦେବାକୁ ପଡ଼ିବ। Praise the Lord. Hallelujah. ତାହେଲେ ଯେତେବେଳେ ପ୍ରଭୁଙ୍କର ହସ୍ତରେ, ପ୍ରଭୁଙ୍କର ନିୟନ୍ତ୍ରଣରେ, ପ୍ରଭୁଙ୍କର ଉପସ୍ଥିତିରେ ଥାଏ, ଆମେ ପ୍ରଭୁ ସମର୍ପଣ କରୁଥିବା, ତ ଆମ ଜୀବନ ସୁରକ୍ଷା ପାଇବ, ଗାଡ଼ି ଭଲରେ ଥିବ, ଆଉ ସମସ୍ତ କରୁଥିବା କାର୍ଯ୍ୟରେ, ବେପାରରେ, ବିଜନେସରେ ପରମେଶ୍ୱର ଆଶୀର୍ବାଦର ହସ୍ତ ବିସ୍ତାର କରିବେ। ସକଳ ବିଷୟକୁ ସେ ନିୟନ୍ତ୍ରଣ କରିକି ମଙ୍ଗଳ ବିଷୟ ଦେଖିବା ପାଇଁ ଦେବେ। ଯେମିତି ଦ୍ୱିତୀୟ ବିବରଣୀରେ ଲେଖାଗଲା, ଯେଉଁମାନେ ତାଙ୍କର ଆଜ୍ଞାକୁ ପାଳନ କରନ୍ତି ଆଉ ବିଧିକୁ ମାନନ୍ତି, ସେମାନଙ୍କ ପଛରେ ଆଶୀର୍ବାଦ ସର୍ବଦା ରହିଥାଏ।
ଅନେକ ପ୍ରଭୁଙ୍କ ଦାସ ଅଛନ୍ତି ଆଉ ପ୍ରଚାର କରିବେ। ବିଶେଷ କରିକି ଏହି ପଠିତ ବାକ୍ୟ ଦ୍ୱାରା ଆଜି ଦିନ ଠାରୁ, ବର୍ତ୍ତମାନ ଠାରୁ ରବେଟ ଭାଇଙ୍କ ପରିବାରକୁ, ତାଙ୍କ ଜୀବନକୁ, ଡ୍ରାଇଭରକୁ, ଗାଡ଼ିକୁ ସଦା ସର୍ବଦା ବାହାରେ ଗଲାବେଳେ, ଭିତରେ ଆସିଲା ବେଳେ, ପ୍ରତ୍ୟେକ ମୁହୂର୍ତ୍ତ ମଧ୍ୟରେ ପରମେଶ୍ୱର ସୁରକ୍ଷାର ହସ୍ତ ଦିଅନ୍ତୁ ଆଉ ସର୍ବଦା ମଙ୍ଗଳର।